ଜୟ ଜଗନ୍ନାଥ। ଆଜି ପବିତ୍ର ହେରା ପଞ୍ଚମୀ। ହେରା ପଞ୍ଚମୀରେ ମୋର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ମୁଁ ଯାଉଛି ଗୋଟେ ଜାଗାକୁ। ସକାଳୁ ସିତୁ ମୋତେ ଫୋନ୍ କରିକି କହିଲା, ବାପା ଯାଇ ଚାଲ ଯିବା, କୁଆଡ଼େ ଟିକେ ବୁଲିବାକୁ ଯିବା। ତେଣୁ ଆମେ କାମ ଫାମ ସାରିକି ଏବେ ବାହାରିଛୁ ଗୋଟେ ବଢ଼ିଆ ଜାଗା ଦର୍ଶନ ପାଇଁ। ଆଉ ଯାଉଛି, ମୁଁ ବାଟରେ ଆପଣଙ୍କୁ ଦେଖେଇବି କେଉଁଠିକି ଆମେ ଯାଉଛୁ। ଆଉ ଆଜି ମା ଲକ୍ଷ୍ମୀ ଯିବେ ମାଉସୀ ମା ମନ୍ଦିର। ବହୁତ ବଢ଼ିଆ ଦିନ ଆଜି। ଆଜି ଗାଁକୁ ବି ଯାଇ ହେଲାନି। ଗାଁକୁ ବାପା ପପିନା ଯାଇଛନ୍ତି, ଆଉ ଆଜି ଯାଇ ହେଲାନି ଗାଁକୁ। ଆଜି ଗାଁରେ କିନ୍ତୁ ବହୁତ ବଢ଼ିଆ ଆମର ପ୍ରୋଗ୍ରାମ୍ ସବୁ ହେବ। ମା ଯିବେ ମାଉସୀ ମା ମନ୍ଦିର। ଆଉ ଆପଣ ଭିଡ଼ିଓ ବି ପାଇଯିବେ, ସବୁ ଭିଡ଼ିଓ ଆସିବ ୟୁଟ୍ୟୁବରେ, ଆଉ ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ। ଆଉ ଏବେ ଆମେ କେଉଁଠିକି ଯାଉଛୁ ସବୁ ମୁଁ ଦେଖେଇବି। ଜୟ ଜଗନ୍ନାଥ, ଜୟ ଦଧି ଭବାନୀ। ଚାଲ ଯିବା।
ଏବେ ଆମେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ଆସିକି ପହଞ୍ଚିଛୁ। ମାଉସୀ ମା ମନ୍ଦିରରେ ଠାକୁର ଅଛନ୍ତି। ଯାଉଛୁ ଏବେ ଭିତରକୁ।
ମୁଁ କହିଲି ଫ୍ୟାନ୍ଟା ଲାଗିଛି।
ଏଇଠି ଯେଉଁ ଦେଖିବେ ଆପଣ ମନ୍ଦିର ଦେଖୁଛନ୍ତି ସମସ୍ତେ, ବହୁତ ହି ସୁନ୍ଦର ମନ୍ଦିର ହେଇଛି। ଏଇଠି ଯେଉଁ ଚେକ୍ ସାର୍ଟରେ ଯେଉଁ ପିଲାଟି ଯାଉଛି, ସେ ପପିନାର ସାଙ୍ଗ ଅଭିଜିତ। ଆପଣ ଦେଖିଥିବେ ବି ଭିଡ଼ିଓରେ ଷ୍ଟାର୍ଟିଂରୁ। ତ ତାଙ୍କରି ମନ୍ଦିର। ତ କେନ୍ଦ୍ରାପଡ଼ାରେ ସେ ରୁହନ୍ତି, ତ ସେଥିଲାଗି ସେ ତାଙ୍କ ମନ୍ଦିରକୁ ଆଣିଛନ୍ତି ଦେଖେଇବା ପାଇଁ ଦେବାଶିଷକୁ।
ଆଉ ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି, ସମସ୍ତେ ଦର୍ଶନ କରନ୍ତୁ।
ଏ ପ୍ରସାଦ ବି ଲାଗୁଛି ନା? ଏଇ ଘରଟା
ନାଇଁ, ଘର ଏବେ
ଏଇଟା ଟୋଟାଲ ପୁରା।
ହଁ, ଏଇ ତିନିଟା ଘର।
ଆଉ ସେପଟେ ବି ଅଛନ୍ତି। ଯୋଉ ବଳଦେବଜୀଉ ଏଠି ଅଛନ୍ତି।
ନିଶ୍ଚିନ୍ତ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଘରେ ବସିକି ସମସ୍ତେ ତୁଳସୀ କ୍ଷେତ୍ର ଦର୍ଶନ କଲେ, ଭଗବାନ ବଳଦେବଜୀଙ୍କର ବି ଦର୍ଶନ କଲେ। ତ କାଲି ଆମର ହେରା ପଞ୍ଚମୀର ଭିଡ଼ିଓ ଆସିବ, ଆମ ଗାଁର ହେରା ପଞ୍ଚମୀର ଭିଡ଼ିଓ ଆସିବ, ତ ସମସ୍ତେ ୱେଟ୍ କରିଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।